ଭାରତର ସବୁଠାରୁ ବିଳାସପୂର୍ଣ୍ଣ ହୋଟେଲ ତାଜମହଲ ସାମ୍ନାରେ ରହିବାର ମିଳେ ସୁବିଧା। ହୋଟେଲର ଦାମ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆଗ୍ରାର ତାଜମହଲ ସାରା ବିଶ୍ୱରେ ଏହାର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ନିକଟରେ ଏହା ସାମ୍ନାରେ ନିର୍ମିତ ଏକ ବିଳାସପୂର୍ଣ୍ଣ ହୋଟେଲ ମଧ୍ୟ ଚର୍ଚ୍ଚାରେ ରହିଛି। ଏହି ହୋଟେଲରେ ଏତେ ଲକ୍ଜରିୟସ୍ ଯେ ଏଠାରେ କୌଣସି ରାତି ରହିବାର ଖର୍ଚ୍ଚ ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଭାରତର ସବୁଠାରୁ ଦାମୀ ରୁମ୍ ମଧ୍ୟରୁ ଗୋଟିଏ ଏହି ହୋଟେଲ ଅଛି, ଯେଉଁଠାରେ ନିକଟରେ ଡୋନାଲ୍ଡ ଟ୍ରମ୍ପ ଜୁନିୟର ମଧ୍ୟ ରହିଥିଲେ। ଆଗ୍ରାର ତାଜମହଲ ସାମ୍ନାରେ ନିର୍ମିତ ଓବରୟ ଅମର ବିଳାସ ନିଜର ସୁନ୍ଦରତା ହେତୁ ବେଶ୍ ଚର୍ଚ୍ଚାରେ ରହିଛି। ଏହି ହୋଟେଲକୁ ଏପରି ଭାବେ ଡିଜାଇନ୍ କରାଯାଇଛି ଯେ ତାଜମହଲର ପ୍ରତ୍ୟେକ ଦୃଶ୍ୟ ଏହି ହୋଟେଲର ପ୍ରତ୍ୟେକ ଦିଗରୁ ସ୍ପଷ୍ଟ ଦେଖାଯାଏ। ଏହାର ସୌନ୍ଦର୍ଯ୍ୟ ଏବଂ ପରିବେଶ ହେତୁ ଏହି ହୋଟେଲ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ହୋଟେଲର କୋହିନୂର ସୁଟ୍ ହେଉଛି ଏହି ହୋଟେଲର ସବୁଠାରୁ ବିଳାସପୂର୍ଣ୍ଣ କୋଠରୀ। ପ୍ରାୟ 275 ବର୍ଗ ମିଟର ବ୍ୟାପିଥିବା ଏହି ସୁଟ୍ ଏପରି ଭାବେ ନିର୍ମାଣ କରାଯାଇଛି ଯେ ଶୋଇବା ଘର, ବାସଗୃହ ଏବଂ ଡାଇନିଂ ଏରିଆଠାରୁ ତାଜମହଲର ଭାବରେ ଦୃଶ୍ୟମାନ ହେବ। ନିକଟରେ ଡୋନାଲ୍ଡ ଟ୍ରମ୍ପ ଜୁନିୟର ମଧ୍ୟ ଏହି ସୁଟ୍ରେ ରହିଥିଲେ, ଯାହାପରେ ଏହି ସୁଟ୍ ଚର୍ଚ୍ଚାକୁ ଆସିଥିଲା। ମୋଗଲ ସମୟର ସ୍ଥାପତ୍ୟକୁ ଧ୍ୟାନରେ ରଖି ସୁଟ୍ ଭିତର ଅଂଶ ଡିଜାଇନ୍ କରାଯାଇଛି। ମାର୍ବଲ ସ୍ତମ୍ଭ, ସୁନ୍ଦର ଖୋଦନ, ସୁବର୍ଣ୍ଣ ଗମ୍ବୁଜ ସହ ଅନେକ ସ୍ୱତନ୍ତ୍ର କଳାକୃତି ଏଠାରେ ଦେଖିବାକୁ ମିଳେ। ଏହି ସୁଟ୍ର ଶୋଇବା ଘର ଏତେ ସ୍ୱତନ୍ତ୍ର ଯେ ଆପଣ ବସିବା, ଠିଆ ହେବା କିମ୍ବା କବାଟ ଖୋଲିବା ମାତ୍ରେ ଏଠାରୁ ତାଜମହଲ ଦୃଶ୍ୟମାନ ହୁଏ। ଏଥିସହିତ ଶୋଇବା ଘରର ସମ୍ପୂର୍ଣ୍ଣ ପରିବେଶ ଅତ୍ୟନ୍ତ ଶାନ୍ତ ଏବଂ ରାଜକୀୟ ଅନୁଭବ ଦେଇଥାଏ, ଯାହା ଏଠାରେ ରହୁଥିବା ଅତିଥିମାନଙ୍କୁ ଏକ ଭିନ୍ନ ଅନୁଭୂତି ଦିଏ। ଏହି ସୁଟ୍ର ଏକ ବିଶେଷତା ହେଉଛି ଦିନକୁ 24 ଘଣ୍ଟା ଏଠାରେ ଜଣେ ବ୍ୟକ୍ତି ସହାୟକ ଉପଲବ୍ଧ। ଏଠାରେ ରହୁଥିବା ଅତିଥିମାନେ ଯେକୌଣସି ସମୟରେ ଚା, ଖାଦ୍ୟ କିମ୍ବା ଯେକୌଣସି ପ୍ରକାରର ସେବା ନେଇପାରିବେ। ଏଥିସହିତ ଏହି ସୁଟ୍ ଯେତିକି ବିଳାସପୂର୍ଣ୍ଣ ବୋଲି କୁହାଯାଉଛି, ସୁଟ୍ର ବାଥରୁମ୍ ମଧ୍ୟ ଅତି ସୁନ୍ଦର। ସକାଳର ସୂର୍ଯ୍ୟକିରଣ ଏଠାରେ ଥିବା କାଚ ପ୍ୟାନେଲ ଏବଂ ଖୋଲା ସ୍ଥାନରୁ ସିଧାସଳଖ ଆସିଥାଏ। ଏହି ହୋଟେଲର କୋହିନୂର ସୁଟ୍ରେ ଗୋଟିଏ ରାତିର ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା। ଏହା କେବଳ ଭାରତର ମହଙ୍ଗା ହୋଟେଲ ରୁମ୍ ମଧ୍ୟରୁ ଗୋଟିଏ ନୁହେଁ, ବରଂ ଦୁନିଆର ସବୁଠାରୁ ମହଙ୍ଗା ହୋଟେଲ ରୁମ୍ ମଧ୍ୟରୁ ଅନ୍ୟତମ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।